ମନ୍ଦିର ବେଢ଼ାରେ ବସି ପ୍ରେମ କରୁଥିଲେ।
सही सही बताओ, आप देते हैं, रुको, पहले सही सही बताओ। हाँ, धराड़ा घर हुआ। उसका घर कहाँ है?
उसका भी धरारा में ही है।
तो तुम लोग गांव का हो?
हाँ।
ଦର୍ଶକ ବନ୍ଧୁ, ଏ ତିନି ଜଣଙ୍କୁ ଟିକେ ଭଲ କରି ଦେଖି ନିଅନ୍ତୁ। ବାଇକ୍ ଉପରେ ବସିଛନ୍ତି, ପୁଅ ଚଲାଉଛି, ପାଖରେ ଦୁଇଟା ଝିଅ ଅଛନ୍ତି। ଆଉ ତିନି ଜଣଙ୍କୁ ଆଜି ଗାଁ ଲୋକ ଧରି ପକାଇଛନ୍ତି। ହଁ ଆଜ୍ଞା, ତେବେ ଏ ତିନି ଜଣ ବାହାର ଗାଁର ପିଲା ଥିଲେ। ତିନି ଜଣ ଗୋଟିଏ ବାଇକ୍ରେ ଏହି ଗାଁକୁ ଆସିଥିଲେ ଆଉ ଏହି ଗାଁର ମନ୍ଦିର ବେଢ଼ା ପାଖରେ ବସିଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ଲୋକ ମନ୍ଦିର ଆସି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ ଆଉ ଏ ତିନି ଜଣ ମନ୍ଦିର ବେଢ଼ାରେ ବସି ପ୍ରେମ କରୁଥିଲେ। ହଁ ଆଜ୍ଞା, ଗୋଟିଏ ପୁଅ, ଦୁଇ ଦୁଇଟି ଝିଅ ଏକାବେଳକେ ଏହି ବାଇକ୍ରେ ଆସି ମନ୍ଦିର ପାଖରେ ଅଟକିଥିଲେ। ସମସ୍ତେ ଭାବୁଥିଲେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ, ପୁଣି ଥରେ ଫେରିଯିବେ। ପରେ ସେ ମନ୍ଦିର ବେଢ଼ାରେ କିଛି ସମୟ ବସି ପଡ଼ିଥିଲେ। କିଛି ଗାଁ ଲୋକ ଆସି ଏମାନଙ୍କୁ ମଧ୍ୟ ପଚାରିଥିଲେ। ସେତେବେଳେ এই ତିନି ଜଣ ଭାଇ ଭଉଣୀ ବୋଲି ମଧ୍ୟ କହିଥିଲେ। ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ ଏବଂ ଠାକୁରଙ୍କୁ ପୂଜା କରିବାକୁ ଆସିଛନ୍ତି ବୋଲି ମଧ୍ୟ କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗାଁ ଲୋକ ମନ୍ଦିର ଭିତରକୁ ଗଲା ପରେ ଆଉ କିଛି ଗାଁ ଲୋକ ମନ୍ଦିର ବାହାରେ ଥିଲେ ଆଉ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବାକୁ ମଧ୍ୟ ଯାଉଥିଲେ। କିନ୍ତୁ ଏହି ତିନି ଜଣ ନା ଠାକୁରଙ୍କୁ ଦର୍ଶନ କରୁଥିଲେ ନା କେଉଁ ଆଡ଼କୁ ଯାଉଥିଲେ। ମନ୍ଦିର ବେଢ଼ାର ଗୋଟିଏ ଜାଗାରେ ବସି ରହିଥିଲେ ଆଉ ସେହି ମନ୍ଦିର ବେଢ଼ାରେ ବସି ତିନି ଜଣ ମିଶି ପ୍ରେମ କରୁଥିଲେ। ଦର୍ଶକ ବନ୍ଧୁ, ଗାଁ ଲୋକ ପ୍ରଥମେ ଦେଖି କିଛି କହିନଥିଲେ, କିନ୍ତୁ ଏ ତିନି ଜଣ ଯେତେବେଳେ ସୀମା ପାର କରିଦେଇଥିଲେ, ସେତେବେଳେ ଗାଁ ଲୋକ ଆଉ ରହିପାରିନଥିଲେ। ଶେଷରେ ଏ ତିନି ଜଣଙ୍କୁ ମନ୍ଦିର ଭିତରୁ ବାହାରିବା ପାଇଁ କହିଦେଇଥିଲେ। ତିନି ଜଣ ଜାଣିପାରିଥିଲେ, ସେଥିପାଇଁ ସେମାନେ ତରବର ହୋଇ ପୁଣି ଥରେ ଗାଡ଼ି ଉପରେ ବସି ସେଇଠୁ ଫେରାର ହେବାକୁ ବସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଟିକେ ଦେଖନ୍ତୁ ଗାଁ ଲୋକ ସେମାନଙ୍କୁ କେମିତି ଧରି ପକାଇଛନ୍ତି। ପ୍ରଥମେ ଗାଡ଼ିରୁ ଚାବି ବାହାର କରିଦେଇଥିଲେ ଆଉ ପରେ ସେମାନଙ୍କର ଠିକଣା, ନାଁ ଆଉ ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ପଚାରିଥିଲେ। ତ ଦର୍ଶକ ବନ୍ଧୁ, ସେମାନେ ପ୍ରଥମେ ପ୍ରଥମେ ଯେତେବେଳେ ଭାଇ ଭଉଣୀ କହୁଥିଲେ, ଏବେ କିନ୍ତୁ ଗାଁ ଲୋକ ପଚାରିଲା ବେଳେ ସେମାନେ ପ୍ରେମୀ ଯୁଗଳ ବୋଲି କହୁଛନ୍ତି। ଆଉ ତିନି ଜଣ ମିଶି ଏମିତି ଠାକୁର ଦର୍ଶନ କରିବା ବାହାନାରେ ଅନ୍ୟ ଗାଁକୁ ଆସି ଏଇଠି ଏମିତି ପ୍ରେମ କରିବାରେ ଲାଗିଛନ୍ତି। ତେବେ ସେ ମନ୍ଦିର ପାଖରେ ଥିବା କିଛି ଗାଁ ଲୋକ ଏହି ତିନି ଜଣଙ୍କୁ ଅଟକ ରଖିଥିବା ବେଳେ ନିଜ ମୋବାଇଲରେ ତିନି ଜଣଙ୍କ ଭିଡ଼ିଓ ମଧ୍ୟ କରିଥିଲେ। ସେମାନଙ୍କର ଠିକଣା ମଧ୍ୟ ପଚାରିଥିଲେ ଆଉ ସେମାନଙ୍କର ଭିଡ଼ିଓ କରି ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିଥିଲେ, ଯାହାଫଳରେ ଏଇଭଳି କିଛି ଯୁବକ ଯୁବତୀ କେମିତି ପ୍ରେମ ନାଁରେ ଆସି ମନ୍ଦିର ଭଳି ସ୍ଥାନକୁ ଅପମାନ ଦେଉଥିଲେ, କେମିତି ଠାକୁରଙ୍କ ଆଗରେ ଏଇଭଳି ଅସଂଯତ ଅବସ୍ଥାରେ ମଧ୍ୟ ବସିଥିଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ତେବେ ଗାଁ ଲୋକ ପ୍ରଥମେ ଏମାନଙ୍କୁ ସତର୍କ କରାଇ ଦେଇ ସେମାନଙ୍କର ଭିଡ଼ିଓ କରି ସେମାନଙ୍କୁ ଛାଡ଼ି ଦେଇଥିଲେ ଆଉ ଏହିଭଳି ଭୁଲ କେଉଁଠି ନ କରିବା ପାଇଁ ମଧ୍ୟ ସେମାନଙ୍କୁ ତାଗିଦ କରିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଏହି ତିନି ଜଣଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତେବେଳେ ଏମାନଙ୍କର ପ୍ରକୃତ ଖେଳ ସବୁକିଛି ଜଣାପଡ଼ିଯାଇଥିଲା। Bureau report, A1 Odia.